ଆମେ ଅଛୁ ହରେକୃଷ୍ଣପୁର ଛକ ଉପରେ, ପୁରୀ ହରେକୃଷ୍ଣପୁର ଛକ ଉପରେ ଅଛୁ ଏବଂ ମୁଁ କ୍ୟାମେରାମ୍ୟାନଙ୍କୁ ମଧ୍ୟ ଅନୁରୋଧ ମଧ୍ୟ କରିବି ସେ ଦେଖେଇବେ କେଉଁ ଭଳିଆ ଶହ ଶହ ସଂଖ୍ୟାରେ ମଧ୍ୟ ଡ୍ରାଇଭରମାନେ ଆସିକିରି ତାଙ୍କ ପ୍ରତିବାଦ ମଧ୍ୟ ଜଣାଇଛନ୍ତି ଏବଂ 10 ଦଫା ଦାବି ମଧ୍ୟ ତାଙ୍କର ଜଣାଇଛନ୍ତି। କହିବାକୁ ଗଲେ ଆମ୍ବୁଲାନ୍ସ କଥା କୁହନ୍ତୁ, ସ୍କୁଲ ଗାଡ଼ି କଥା କୁହନ୍ତୁ ଏବଂ ଯେଉଁମାନେ ପରୀକ୍ଷାର୍ଥୀ ଅଛନ୍ତି ସେଇ ଗାଡ଼ି ଗୁଡ଼ାକୁ ଛାଡ଼ୁଛନ୍ତି ଏବଂ ହ୍ୱାଇଟ୍ ନମ୍ବର ଯାହାର ଅଛି ସେ ନମ୍ବର ମଧ୍ୟ ଛାଡ଼ୁଛନ୍ତି, ଯାହାର ହଳଦିଆ ନମ୍ବର ପ୍ଲେଟ୍ ଏବଂ ତାଙ୍କୁ ଅବରୋଧ କରାଯାଉଛି ଏବଂ ତାଙ୍କୁ ରୋକାଯାଉଛି। ତାଙ୍କୁ ମଧ୍ୟ ବୁଝାସୁଝା ତାଙ୍କୁ ଡ୍ରାଇଭରମାନେ ତାଙ୍କର କରୁଛନ୍ତି କି ଆମର ସବୁ ଦଫା ପୂରଣ କରାଯାଉ, ତୁମେ ଆମ ସହିତ ସାମିଲ ହୁଅ ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ ଆହ୍ୱାନ କରୁଛନ୍ତି ଯେ ଆମ ଦାବିକି ପୂରଣ କରାଯାଉ ବୋଲି। ଏବଂ ମାର୍ଚ୍ଚ 15ରେ ସେମାନେ ଆହ୍ୱାନ ଦେଇଥିଲେ ଯେ ରାଜରାସ୍ତାରେ ବସିବେ ଏବଂ ତାଙ୍କ ଦାବିକି ମଧ୍ୟ ସରକାରଙ୍କୁ ମଧ୍ୟ ଶୁଣେଇବେ। ଆମ ସହିତ କିଛି ଡ୍ରାଇଭର ସଂଘର କିଛି ସଦସ୍ୟ ଅଛନ୍ତି, ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା ତାଙ୍କର କ'ଣ କ'ଣ ମୁଖ୍ୟ ଦାବି ରହିଛି ଏବଂ କେତେବେଳେ ବସିଲଣି ଆଉ କେତେ ସମୟ ପର୍ଯ୍ୟନ୍ତ ବସିବେ।
ଜୟ ଜଗନ୍ନାଥ। ମୋ ନାଁ ଦିନେଶ କୁମାର ବେହେରା। ମୁଁ ଗୋଟେ ଓଡ଼ିଶା ଡ୍ରାଇଭର ମହାସଂଘର ଗୋଟେ ଜଣେ ସଦସ୍ୟ। ରାଜସ୍ଥାନରେ କ'ଣ ଆମର କ'ଣ 10 ଦଫା ଦାବି ଅଛି ରାଜ୍ୟ ସରକାରଙ୍କ ପାଖରେ। ଆମେ ଦୀର୍ଘ 3 ବର୍ଷ ଧରିକିରି ମାନେ ରାଲି କରି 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 ବର୍ତ୍ତମାନ ଏପର୍ଯ୍ୟନ୍ତ ସିଏ ଶୁଣିଲେ ନାହିଁ। ଏଇଥରକ ଆମେ ରାଜରାସ୍ତାକୁ କ'ଣ ପାଇଁ ଏଥିପାଇଁକା ଆସିଛୁ ଯେ ଆମର କେମିତି 10 ଦାବିଟା କେମିତି ପୂରଣ କରାଯାଉ, ସେଥିପାଇଁକା ରାଜ୍ୟ ସରକାରଙ୍କ ଉପରେ ଆମର ଦାବି। ସେଥିପାଇଁକା ଆମର ଯଦି ଦାବିର ପୂରଣ ନ ହୁଏ, ତାହେଲେ ଆମେ ଏମିତି ସବୁବେଳେ ରାଜରାସ୍ତାରେ ସେଠି ଆନ୍ଦୋଳନ କରିକି ଏମିତି ବସିବୁ ସବୁବେଳ ପାଇଁକା।
उज्जैन से आए हैं, लगभग 24 से 25 लोग हैं और 1500-1600 किलोमीटर का सफ़र तय करके आए हैं। उसके बाद ये इतनी परेशानी हमको यहाँ पे झेलनी पड़ रही है। सुबह से आ गए हैं, पर रास्ते भर हमको जगह जगह पे रोका गया है, जिसकी वजह से हमारी गाड़ी वहीं खड़ी कर दी गई है और हम काफ़ी देर से परेशान हो रहे हैं जी। बहुत ज़्यादा तकलीफ हो रही है सर। हम तो उज्जैन से आए हैं, रात भर से जगे हुए हम।
रात भर से जगे हुए हैं हम लोग और हमें पता होता तो हम खुद भी प्लान नहीं करते, लेकिन अब आए हैं, लेकिन होटल तो कम से कम जाने दें हमको। यही है सभी लोगों से गुजारिश है हमारा।
କାଲିଠୁ ଗୋଟେ ଡ୍ରାଇଭର ଆମକୁ କହିଲା ଯେ, ମୁଁ କହିଲି କାଲି ରାତିରେ ଆପଣଙ୍କର ଯଦି ଷ୍ଟ୍ରାଇକ୍ ପାଇଁ କିଛି ମ୍ୟୁଚୁଆଲ୍ ହେଇଛି ନା ନାହିଁ? କହିଲେ ଆମର ସବୁ ମ୍ୟୁଚୁଆଲ୍ ହେଇଯାଇଛି, ସବୁ କଥା ହେଇଯାଇଛି ଯେ ହେଇଯାଇଛି। ତାପରେ ମୋତେ ଆଜି ସକାଳେ କହୁଛନ୍ତି ନାଇଁ, ଆମ ମାଲିକ କହିଲା ଚଲେଇବାକୁ, ତମେ ଚଲା। ମୁଁ କହିଲି ଯଦି ତମର ତମେ ଯଦି ଡ୍ରାଇଭର ୟୁନିୟନ୍ ଅଛ, କହିଲେ ହଁ ମୁଁ ଅଛି। ମୁଁ ଯଦି ୟୁନିୟନ୍ ଅଛ ତାହେଲେ ଗାଡ଼ି କାହିଁ ଚଲେଇଲ? ଗାଡ଼ି ମନା କରିଥାନ୍ତ, ଆମେ ଗେଷ୍ଟ ନେଇକି ଆସିନଥାନ୍ତୁ। ଯଦି ୟୁନିୟନ୍ ତମେ ଅଛ, ତମେ ଯଦି ଠିକ୍ ଡ୍ରାଇଭର ହେଇଛ, ତମେ ତ ୟୁନିୟନ୍ ଯଦି ଅଛ ମନା କରିଥାନ୍ତ, ଗାଡ଼ି ଆଣିଥାନ୍ତ, ଆମେ ଗେଷ୍ଟକୁ ଗୋଟେ ଦିନ ଭୁବନେଶ୍ୱର ଷ୍ଟେ କରିଦେଇଥାନ୍ତୁ, ପଛେ କାଲି ସକାଳେ ଆଣିଥାନ୍ତୁ। ଆପଣ ଦାବି ଆଗେ ପୂରଣ ହଉ। ଆମେ ଡ୍ରାଇଭର ସହିତ ଅଛୁ, ଆମେ ବି ସାର୍ ଟୁର୍ ଅର୍ଗାନାଇଜର, ଆମେ ଟୁର୍ ଅର୍ଗାନାଇଜ କରୁଛୁ, ପ୍ରତ୍ୟେକ ଡ୍ରାଇଭର ସାଙ୍ଗରେ ଆମେ ଅଛୁ।
ଶାନ୍ତିପୂର୍ଣ୍ଣ ଭାବେ ଚାଲିଛି ଡ୍ରାଇଭରମାନଙ୍କର ଆନ୍ଦୋଳନ ଏବଂ ହରେକୃଷ୍ଣପୁର ଛକ ନୁହଁ, ପୁରୀ କି ତିନିଟି ଜାଗାରେ କୁହନ୍ତୁ, ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ କୁହନ୍ତୁ, ହରେକୃଷ୍ଣପୁର ଛକରେ ଅବରୋଧ ହୋଇଛି ଏବଂ ପୁରୀ ବ୍ରହ୍ମଗିରି ରାସ୍ତା ମୁଖ୍ୟ ରାସ୍ତାରେ ମଧ୍ୟ ସେଠି ବି ମଧ୍ୟ ଅବରୋଧ କରାଯାଇଛି ଏବଂ ପୁଣି କୋଣାର୍କ ରାସ୍ତା ସେ ମଧ୍ୟ ଅବରୋଧ କରାଯାଇଛି ଏବଂ ପୁରୀ ଜିଲ୍ଲାର ବିଭିନ୍ନ ତିନୋଟି ଜାଗାରେ ସ୍ଥାନେ ସ୍ଥାନେ କରି ପ୍ରତିବାଦ ମଧ୍ୟ ସରକାର ଜଣାଉଛନ୍ତି ଏବଂ ସରକାରଙ୍କ ପାଖରେ 10 ଦଫା ଦାବି ପାଇଁ ଅପିଲ ମଧ୍ୟ କରୁଛନ୍ତି। ପୁରୀରୁ ଅଶ୍ୱିନୀ ସେନାପତି ସହିତ ଅମୂଲ୍ୟ ପ୍ରଧାନ, ନ୍ୟୁଜ୍ 8 ଓଡ଼ିଆ।